ଯାମଦାରେ ସାନ୍ତାଳ ହୁଲ୍ କ୍ରାନ୍ତି ଦିବସରେ ସ୍ୱାଧୀନତା ସଂଗ୍ରାମୀ ସିଦ୍ଧ କାହ୍ନୁଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ଗଭୀର ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲାର ଯାମଦା ବ୍ଲକର ଗୁଡୁତାର ଗାଁର କମିଟି ଆନୁକୂଲ୍ୟରେ ସାନ୍ତାଳ ହୁଲ୍ କ୍ରାନ୍ତି ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ବ୍ରିଟିଶ ଶାସନର ଅତ୍ୟାଚାର, ଜମିଦାରୀ ପ୍ରଥା, ମନଇଚ୍ଛା ଖଜଣା ଆଦାୟ, ନିରୀହ ଆଦିବାସୀଙ୍କ ଉପରେ ବିନା କାରଣରେ ଅକଥନୀୟ ଅତ୍ୟାଚାରକୁ 1855 ଏବଂ 56 ମସିହାରେ ମହାନ ସ୍ୱାଧୀନତା ସଂଗ୍ରାମୀ ସିଦ୍ଧ କାହ୍ନୁ ଏବଂ ସହଯୋଗୀଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତ ତଥା ପୂର୍ବ ଭାରତ ବାଙ୍କୁରା, ବୀରଭୂମ, ପୁରୁଲିଆରେ 50,000ରୁ ଅଧିକ ବ୍ରିଟିଶ ସାମ୍ରାଜ୍ୟବାଦ ବିରୋଧରେ ଆନ୍ଦୋଳନରେ ଝାସ ଦେଇଥିଲେ, ଯେଉଁଥିରେ ହଜାର ହଜାର ନିରୀହ ଆଦିବାସୀ ମୃତ୍ୟୁବରଣ କରିଥିଲେ। ଏହି ଲଢ଼େଇରେ ବ୍ରିଟିଶ ଶାସକମାନେ ସିଦ୍ଧ, କାହ୍ନୁ, ଚାନ୍ଦ, ଭୈରା, ଫୁଲଜାନ ପ୍ରମୁଖଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ମଧ୍ୟ ପ୍ରଥମ ବ୍ରିଟିଶ ଶାସନ ବିରୋଧରେ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଝାଡ଼ଖଣ୍ଡର ସାହିବାଗଞ୍ଜ ଜିଲ୍ଲାର ଭୋଗନାଡିହି ଗାଁର 1820 ମସିହାରେ ଜନ୍ମିତ ସିଦ୍ଧ, 1835ରେ ଜନ୍ମିତ କାହ୍ନୁ ଏବଂ ତାଙ୍କର ପରିବାରର ଚାନ୍ଦ, ଫୁଲଜାନ, ଭୈରବ ପ୍ରମୁଖ ବ୍ରିଟିଶଙ୍କର ବର୍ବୋଚିତ ଆକ୍ରମଣରେ ଶହୀଦ ହୋଇଥିଲେ। ସେହି ଶହୀଦ ବୀର ଯୁବକଙ୍କୁ ସ୍ମରଣାର୍ଥେ ଯାମଦା ବ୍ଲକ ଗୁଡୁତା ଗାଁରେ ସିଦ୍ଧ କାହ୍ନୁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପ୍ରତିବର୍ଷ ଶ୍ରାଦ୍ଧ ଦିବସ ପାଳନ କରାହୋଇଆସୁଛି। ଏହି ଶ୍ରାଦ୍ଧବାର୍ଷିକରେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯୋଗଦେଇ ଗାଁ କମିଟିର ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସିଦ୍ଧ କାହ୍ନୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏହି ବୀର ପୁରୁଷମାନଙ୍କର ମାର୍ଗଦର୍ଶନରେ ଗଲେ ଆମେ ନିଶ୍ଚିତ ଭାବେ ଶୋଷଣମୁକ୍ତ, ଅତ୍ୟାଚାର, ଅନ୍ୟାୟ, ମାଟି, ମା, ମାନୁଷ, ସୁଶାସନ, ନିଜର ହକ୍ ହାସଲ କରିପାରିବା। ଏହି ଶ୍ରାଦ୍ଧବାର୍ଷିକ ଅବସରରେ ଗ୍ରାମବାସୀ ଦିବଂଗତ ନେତାଙ୍କ ଆଦିବାସୀ ରୀତିନୀତି ଅନୁସାରେ ପୂଜାଅର୍ଚ୍ଚନା କରିଥିଲେ। ପରେ ଆଦିବାସୀ ପାରମ୍ପରିକ ବେଶଭୂଷାରେ ଢୋଲ ମାଦଳ ବାହାରେ ବିପ୍ଳବୀ ଗୀତ ଗାନ କରି ନୃତ୍ୟ ପରିବେଷଣ କରି ହୁଲ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଆଦିବାସୀମାନେ ଏହି ହୁଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।